ଆସ ଭାଜିବା ପୋଇ ଶାଗ। ଦେଖନ୍ତୁ, ଏଠି ମୁଁ କଡ଼େଇରେ ତେଲ ପକେଇଛି ଆଉ ଏଠି ରସୁଣ କଞ୍ଚା ଲଙ୍କା ଛେଚିକି ରଖିଛି। ଏଥିରେ ପୋଇ ଶାଗ, ଆଳୁ, ବାଇଗଣ ସରୁ ସରୁ କରି କାଟିକି ରଖିଛି, ପାଣିରେ ରଖିଛି। ଏଇଟା ଦେଖନ୍ତୁ, ଧୋଉଛି ଆକୁ। ଆକୁ ଭଲ କରି ଧୋଇଦେବେ, ନହେଲେ ବାଲି ରହିଯିବ। ଏଠି ଦେଖ, କଡ଼େଇରେ ତେଲ ଗରମ ହେଇଗଲାନି। ତେଲ, ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲେ, ସେଇଟା ତେଲ ଦେହରେ ପକେଇବା। ଦେଖନ୍ତୁ, ରସୁଣ କଞ୍ଚା ଲଙ୍କା ଟିକେ ଟିକେ ହେଇ ଆସିଲାଣି। ହେଇ ଆସିଲାଣି, ଆଉ ଟିକେ ପୋଡ଼ିଦେବା। ଏବେ ଦେଖ, ରସୁଣ କଞ୍ଚା ଲଙ୍କା ଆମର ହେଇଗଲାଣି। ଏବେ ପୋଇ ଶାଗ, ଆଳୁ ଯେଉଁ କାଟିକି ରଖିଥିଲେ, ସେଥିରେ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ କିଛି ବି ଦେବାନି ଏଥିରେ। 5ରୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା, ଆକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଢାଙ୍କଣା ଖୋଲି ଟିକେ ଗୋଳେଇ ଦେବା ତାକୁ। 5 ମିନିଟ୍ ହେଇଗଲାଣି, ଦେଖିଲା ସେଥିରେ ପାଣି ବାହାରୁଛି ସିଝିବା ପାଇଁ। ଆଉ ଥରେ ଘୋଡ଼େଇ ଦେବା ଆକୁ। ଆଉ ଥରେ ଖୋଲିକି ଗୋଳେଇ ଦେବା ତାକୁ। ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି, ପାଣି ବହୁତ ବାହାରିଛି। ଏବେ ଆଉ ଘୋଡ଼େଇବାନି। ଭଲ ଭାବରେ ସିଝି ଆସିଲାଣି। ଦେଖ, ଆଳୁ ଭଲ ଭାବରେ, ଆଳୁ ବାଇଗଣ ସିଝିଗଲାଣି। ଏଥିରେ ଟିକେ ଲଙ୍କାଗୁଣ୍ଡ ଦେବା। ଟିକେ ଧନିଆ ଗୁଣ୍ଡ ବି ଦେବା। ଦେଖନ୍ତୁ, ହେଇ ଆସିଲାନି, ଅଳ୍ପ ପାଣି ଶୁଖିବ। ହେଇ ଆସିଲାଣି ଆମର। ଶାଗ ଭଜା ସାଙ୍ଗରେ ଭାତ। ଆକୁ ପଖାଳ ସାଙ୍ଗରେ ଖାଇବେ। ଓଡ଼ିଆ ଘରେ ତ ଆମର ପଖାଳ ବହୁତ ଭଲ ଲାଗେ ସମସ୍ତଙ୍କୁ। ବାସି ପଖାଳ, ଶାଗ ଭଜା। ଆପଣ ମାନେ ବି ତିଆରି କରି ଖାଇବେ, ଦେଖିବେ କେମିତି ସ୍ୱାଦ ଲାଗୁଛି। ବାଏ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ବାଏ।